ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ତ ଆପଣ ସମସ୍ତଙ୍କର ଆଜି ଆପଣ ସମସ୍ତଙ୍କୁ ମାର୍ଗଶିର ଗୁରୁବାର ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ହେଉଛି ପବିତ୍ର ମାର୍ଗଶିର ଗୁରୁବାର। ସମସ୍ତଙ୍କ ଘରେ ଝୋଟି, ମା ଲକ୍ଷ୍ମୀଙ୍କୁ ଆଜି ଆରାଧନା କରାଯାଇଥିବ। ଏଇଟା ହେଉଛି ନାରୀମାନଙ୍କର ସବୁଠୁ ପ୍ରିୟ ମାସ ଅଛି, ଯେହେତୁ ମାର୍ଗଶିର ମାସରେ ଆମେ ଲକ୍ଷ୍ମୀ ମାଙ୍କୁ ଆରାଧନା କରୁଛୁ। ଆମ ଘରକୁ ସୁଖ ସମୃଦ୍ଧି ଆସୁ ବୋଲିକରି ମାଆଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଶା କରେ ଆପଣମାନଙ୍କୁ ଆଜି ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ତ ମୁଁ ଏଇ ଭିଡ଼ିଓରେ ଆଜି ଆମର ପ୍ରଥମ ପାଳି ଗୁରୁବାର, ଯେହେତୁ ଆମର ପ୍ରଥମାଷ୍ଟମୀ ପରର ଗୁରୁବାର କରାଯାଏ, ତ ଆଜି ହେଉଛି ଆମର ପ୍ରଥମ ଗୁରୁବାର। ତ ମୁଁ ଆଜି ଗୁରୁବାର କେମିତି କରି ମନେଇଲି ଫ୍ରେଣ୍ଡସ୍, ଆଜି ଏଇ ବ୍ଲଗ୍ରେ ଆପଣମାନଙ୍କ ପାଇଁ ଆଣିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦେବେ। ତ ଆଗକୁ ମୁଁ ଆପଣମାନଙ୍କ ପାଇଁ ଏମିତି ଏକା ସୁନ୍ଦର ସୁନ୍ଦର ବ୍ଲଗ୍ ମାନେ ଆଣିବି। ଆଶା କରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ମୋର ଏଇ ଗୁରୁବାରର ଏଇଟା। ଏବେ ତ ମୋର ସରିଲା ପୂଜା ସବୁ। ସକାଳୁ 4ଟାରୁ ଉଠି ସବୁ କାମ ସରିଲା, କାହିଁକି ଘର ତ କାଲି ସବୁ ଚିତା ଝୋଟି ସବୁ ଦିଆଯାଇଛି। ଆଉ ସକାଳେ ଖାଲି ଟିକେ ଝାଡ଼ୁ ମାରିବାର ଅଛି। ସକାଳୁ ଝାଡ଼ୁ ମାରିକରି ମା ଲକ୍ଷ୍ମୀଙ୍କୁ ଆଗ ବାହାରୁ କୁବେରଙ୍କ ପୂଜା କରିସାରିକରି ତାପରେ ଘରର ପୂଜା ଆରମ୍ଭ କଲି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓଟି, ଆଉ ଆପଣମାନେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ବୁଧବାର ରାତିରେ ଏକା ମୁଁ ମୋର ପୂଜା ସାମାନ ଗୁଡ଼ିକ ସବୁ ସଫା କରି କରି ତାକୁ ଅଲଗା ରଖିଦେଲି। ଆଉ ଯେଉଁ ମଣ୍ଡଳା କାଟିଥିଲି ସେଠିରେ ସବୁ ଚିତା ଗୁଡ଼ିକ ସୁନ୍ଦର ଭାବେ କାଟିଛି, ଆପଣମାନେ ଦେଖିପାରୁଥିବେ। ତ ମାଆଙ୍କୁ ଚିତ୍ର ବହୁତ ପସନ୍ଦ, ପଦ୍ମ ଫୁଲ ଏସବୁ ଦେଇକରି ମୁଁ କରିଛି। ଫୁଲମାଳ ସବୁ ରେଡ଼ି କରିଦେଇଥିଲି ରାତିରେ ଏକା। ସକାଳ ଭୋରରୁ ଉଠିକରି ଆଗ ବାହାରେ ମୁଁ କଳସ ସ୍ଥାପନା କରି ତାକୁ ଫୁଲ, ଚନ୍ଦନ ସବୁ ଦେଇକରି ବନ୍ଦାପନା କଲି। ତାପରେ କୁବେର ପୂଜା କରି କରି ଆମେ ସକାଳୁ ସକାଳୁ କୁବେର ପୂଜା କରି କରି ଘରକୁ ଡାକିଥାଉ ମା ଲକ୍ଷ୍ମୀଙ୍କୁ। ତ ପ୍ରଥମେ ବାହାରେ ପୂଜା କରୁ, ତାପରେ ମାଆଙ୍କୁ ଭିତରକୁ ଆମେ ଡାକିଥାଉ। ତ ଦେଖିପାରୁଥିବେ ଆପଣମାନେ, ସବୁକୁ ମୁଁ ଭୋଗ ଲଗେଇଲି, ଫୁଲ ଚଢ଼େଇଛି। ତାପରେ ଉପରକୁ ଆସିକରି ଉପରେ ବି ଗେଟ୍ର ସାମ୍ନାରେ ଗୋଟେ ଦୀପ କଳସ ଦେଇକରି ପୂଜା କରିଛି। ତାପରେ ପୂଜା ଘରେ ଗୋଟେ ଖଟୁଳି ବସାଇଲି। ଖଟୁଳି ଉପରେ ଗୋଟେ ଲାଲ କନାଟିଏ ପକାଇଦେଲି। ଯେହେତୁ ଆମ ଘରେ ମାଣ ବସେଇକରି ପୂଜା କରାଯାଏନି, ମୂର୍ତ୍ତି ପୂଜା କରାଯାଏ। ସେଥିପାଇଁ ମୁଁ ଆଗ ମୂର୍ତ୍ତିକୁ ଭଲ କରି ହଳଦୀ ପାଣିରେ ଧୋଇକରି ଚନ୍ଦନ ସିନ୍ଦୁର ସବୁ ଲଗେଇକରି ମାଆଙ୍କୁ ସଜେଇଥିଲି ଖଟୁଳି ଉପରେ। ଆପଣମାନେ ଦେଖିପାରୁଥିବେ, ଫୁଲମାଳ ଦେଲି, ପଦ୍ମ ଫୁଲ ଦେଲି, ଆଖୁ, ମୂଳା, କଦଳୀ, ପାନ, ଗୁଆ ସବୁ ରଖିକରି ମାଆଙ୍କ ପାଖରେ ସଜେଇଛି। ତାପରେ ତିନୋଟି କଳସରେ ଟିକେ ଟିକେ ଗଙ୍ଗା ଜଳ ପକାଇକରି, କାହିଁକି ସାତ ନଦୀରୁ ପାଣି ଆଣିକରି କରାଯାଏ କହନ୍ତି, କିନ୍ତୁ ସାତ ନଦୀ ଆଜିକାଲି କେଉଁଠୁ ପାଇବ? ତ ଗଙ୍ଗା ଜଳ ଟିକେ ଘରେ ଥିଲେ ଗଙ୍ଗା ଜଳ ଟିକେ ପକାଇଦେବେ। ତ ଗଙ୍ଗା ଜଳ ପକାଇକରି ତିନୋଟି କଳସ ବସେଇଲି। ଗୋଟେଠିରେ ନଡ଼ିଆ ଆଉ ଦୁଇଠିରେ ଫଳ ରଖିକରି ମୁଁ ମାଆଙ୍କ ପାଖେ ରଖେଇଛି। ତାପରେ ତିନୋଟି ଦୀପ ଜାଳିଲି। ଗୋଟେ ଅଖଣ୍ଡ ଦୀପ ଯେଉଁଟାକି ରାତି ପର୍ଯ୍ୟନ୍ତ ଜଳିବ, ଆଉ ଦୁଇଟି ଛୋଟ ଦୀପ ଜଳେଇଛି।
ପ୍ରଥମେ କଳସରେ ଦୁବ, ବରକୋଳି ପତ୍ର, ଫୁଲ ଦେଇକରି ଆଗ ବନ୍ଦାପନା କଲି, କାରଣ ସର୍ବପ୍ରଥମେ କଳସର ସ୍ଥାପନା କରାଯାଏ। ତେଣୁକରି ପୂଜା ପୂର୍ବରୁ ଆଗ କଳସର ବନ୍ଦାପନା କଲି। ତାପରେ କଳସ ପୂଜା ପରେ ମାଆଙ୍କର ଆଳତି କଲି। ଦେଖନ୍ତୁ, ଦୀପ ଧୂପ ଦେଇକରି ମାଆଙ୍କୁ ମୁଁ ପୂଜା କଲି। ମା ଲକ୍ଷ୍ମୀଙ୍କ କୃପା ସମସ୍ତଙ୍କ ଉପରେ ଥାଉ। ମାର୍ଗଶିର ଗୁରୁବାର ଏତେ ଭଲ ଲାଗେ ସକାଳୁ ଉଠିକରି ପୂଜା କରିବାକୁ। ମାଆଙ୍କୁ ବସାଇ ସାରିଲା ପରେ ମୁଁ ମାଆଙ୍କ ଆଳତି ଗାଏ ଡେଲି। ତ ଆଳତି ଗାଇ ସାରିଲା ପରେ ଦେଖନ୍ତୁ, ସବୁ ସଜେଇ ସାରିଲା ପରେ କେତେ ସୁନ୍ଦର ଦିଶୁଛନ୍ତି ଖଟୁଳିଟା। ମା ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ, ସମସ୍ତଙ୍କ ଉପରେ ଆଶୀର୍ବାଦ କରିଥାନ୍ତୁ। ତାପରେ ଫ୍ରେଣ୍ଡସ୍, ମୁଁ ବାଳଭୋଗରେ ଫ୍ରୁଟ୍ସ ଦେଇକରି ମାଆଙ୍କ ପାଖେ ଦହି ଗୁଡ଼ ଆଉ ଫ୍ରୁଟ୍ସରେ ପୂଜା କରିଛି। ସବୁ ଦେବାଦେବୀଙ୍କୁ ଅର୍ପଣ କଲି। Good morning to all. ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମାର୍ଗଶିର ଗୁରୁବାରର ଅଭିନନ୍ଦନ। ତ ଦେଖନ୍ତୁ, ଆଜି ମୋର ସକାଳର ସବୁ କାମ ସରିଲା। ଭୋର 4ଟାରୁ ଉଠିକରି ମୋର ପୂଜା ପାଠ ଏବେ ସରିଛି। ମାଆଙ୍କୁ ଭୋଗ ବି ଲଗେଇ ଦେଇଛି। ଦେଖନ୍ତୁ, ମାଆଙ୍କର ଦୃଶ୍ୟ ଟିକେ ଦେଖନ୍ତୁ। ମା ମହାଲକ୍ଷ୍ମୀ ସମସ୍ତଙ୍କୁ, ଆମ ସମସ୍ତଙ୍କ ଉପରେ ଭଲ ଆଶୀର୍ବାଦ ରଖିଥାନ୍ତୁ, ଏହା ହିଁ ସମସ୍ତଙ୍କୁ ଜଣାଉଛି। ତ ମୁଁ ଏବେ ମହାଲକ୍ଷ୍ମୀଙ୍କର ବାଳ ଭୋଗ ଦେଇସାରିଛି ଦହି ଗୁଡ଼ ଆଉ ଫ୍ରୁଟ୍ସରେ। ତାପରେ ମୁଁ ଅନ୍ନ ଭୋଗ ଦେବି। ଆପଣ ମୋ ସାଙ୍ଗେ ମୁଁ କେମିତି ମହାଲକ୍ଷ୍ମୀଙ୍କ ପୂଜା କଲି, ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ମୁଁ ମାର୍ଗଶିର ଗୁରୁବାର ପାଇଁ ଏବେ ଆଣିଛି ପନିପରିବା ମାନେ, ଯେଉଁଟାକି କରିବି ଗୋଟେ ଖଟା ଆମ୍ବିଳ, ତେନ୍ତୁଳି ଆମ୍ବିଳ, ଘାଣ୍ଟ, କଦଳୀ ଭଜା, ଆଉ କରିବି କ୍ଷୀରି ଚିତଉ, କାରଣ ଫାଷ୍ଟ ପାଳିରେ କ୍ଷୀରି ଚିତଉ ପୂଜା ହୁଏ। ଆଉ କରିବି ଖେଚୁଡ଼ି ଭାତ, ଆଉ କରିବି ବାଇଗଣ ଭଜା। ତ ଏତିକି ଆପଣମାନଙ୍କ ପାଇଁ ଆଜି ମୁଁ ମାର୍ଗଶିର ଗୁରୁବାର ଥାଳିରେ ଆଣିଛି। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଦେଖିବା, କାଟାକଟି ଆରମ୍ଭ କରିଦେବି। ତ ଆମ୍ବିଳରେ ପକେଇବି ମୂଳା, କୁମୁଡ଼ା, ବାଇଗଣ, ଭେଣ୍ଡି ଆଉ କନ୍ଦମୂଳ, ଏତିକି ପକାଉଛି। ଘାଣ୍ଟରେ ପକେଇବି ସେ ସବୁ ସବଜି ମିକ୍ସ କରି କରି, ଆଉ ତାପରେ କଦଳୀ ଭଜା, ବାଇଗଣକୁ ଭଜା କରିବି। ଏଇ ପୂଜାରେ ମା ଲକ୍ଷ୍ମୀଙ୍କୁ ଯେଉଁ ଯେଉଁଟା ଆମେ ଖୁସି ସେ ସେଇଟା ପୂଜା କରୁଛୁ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତାପରେ ଭୋଗ ସବୁ ରେଡ଼ି କରିଦେଲି ଆଉ ମାଆଙ୍କ ପାଖେ ମୁଁ ଅର୍ପଣ କରିଛି। ମା କରିଛି ଆମ୍ବିଳ, ଶାଗ, ଖଟା, ବିରି ବରା ଆଉ ଚିତଉ କ୍ଷୀରି। ଫାଷ୍ଟ ପାଳିରେ ଚିତଉ କ୍ଷୀରି ହୁଏ, ତେଣୁକୁ ଚିତଉ କ୍ଷୀରି କଲି ଆଉ ମା ଲକ୍ଷ୍ମୀଙ୍କ ପାଖେ ଅର୍ପଣ କରିଛି। ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ମୋ ଚ୍ୟାନେଲକୁ କରିଦିଅନ୍ତୁ। Thank you.